ସାରା ପିଲାଙ୍କର କମେଣ୍ଟ ଆଉ ମେସେଜ୍ ଆସୁଛି କି ଯେମିତିକି ହଷ୍ଟେଲରେ କିଛି ରିକ୍ୱାରମେଣ୍ଟ, ଯେମିତିକି ଅଫିସ୍ ବୟ ହଉ, ହଷ୍ଟେଲରେ ୱାର୍ଡ଼େନ୍ ହଉ କିମ୍ବା ହାଉସ୍ କିପିଂ ହଉ, ଦେନ୍ ଆମର ହୋଟେଲ ଇଣ୍ଡଷ୍ଟ୍ରି ସେକ୍ଟରରେ ହଉ, କେମିତି କ'ଣ ସାଲେରୀ ରହୁଛି, କେମିତି କ'ଣ ଡ୍ୟୁଟି ଆୱାର ରହୁଛି, ପୋଷ୍ଟିଂ ଲୋକେସନ୍ କେମିତି କ'ଣ ରହୁଛି, ଏସବୁ ଉପରେ ଡିସ୍କସନ୍।
ଫାଷ୍ଟ ତ ଆମର ଏଇ ଯେଉଁ ଚ୍ୟାନେଲରେ ଆମର ଜବ୍ ବିଷୟରେ ବହୁତ ଦିନ ହେଲା ପଡ଼ୁନଥିଲା, କାହିଁକିନା କିଛିଟା ପ୍ରୋବ୍ଲେମ୍ ଇସ୍ୟୁ ପାଇଁ ଆମେ ଯେଉଁଟାକି ପକାଇ ପାରୁନଥିଲୁ। ତ ଏବେ ଯେଉଁ ଭ୍ୟାକେନ୍ସି ଆମର ନ୍ୟୁଲି ଷ୍ଟାର୍ଟ ହେଇଛି, ଯେମିତିକି ଆମର କଲେଜ ସେକ୍ଟରରେ ବହୁତ ସାରା ଭିଡ଼ିଓରେ ପିଲାମାନେ ଆସିଛନ୍ତି ବା ଜାଣିଛନ୍ତି ବା ବହୁତ ସାରା ପିଲା ବି ଚାକିରି ପାଇଛନ୍ତି ଆମଠାରୁ। ଯେମିତିକି ସେ କଲେଜ ସେକ୍ଟର ହେଉ କିମ୍ବା ପ୍ଲାଣ୍ଟ ସେକ୍ଟର ହେଉ କିମ୍ବା ଆମର ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟ ହେଉ କିମ୍ବା ଆମର ଇଣ୍ଡଷ୍ଟ୍ରି ବା ଫ୍ୟାକ୍ଟ୍ରି ବା ସପିଂ ମଲ୍ କିମ୍ବା ଆମର ଆପାର୍ଟମେଣ୍ଟ, ଏସବୁ କ୍ଷେତ୍ରରେ ବହୁତ ସାରା ପିଲା ଆସିକି ବି ଚାକିରି କରିଛନ୍ତି। ବହୁତ ପିଲା ବି ଅଫିସ୍ ଦେଖିଛନ୍ତି, ଭିଜିଟ୍ କରିକି ବହୁତ ପିଲା ବି କିଛି ପିଲା ରେଫରେନ୍ସ ବି ଦେଇକି ଚାକିରି କରିଛନ୍ତି। କିନ୍ତୁ ଆଜିର ଯେଉଁ ଜବ୍ଟି ଆମେମାନେ ଆଡ଼୍ ପକାଇବୁ ବା ଆପଣମାନଙ୍କୁ ଡିଟେଲ୍ସରେ ଜଣେଇବୁ, ତ ଏଇଟା ହେଉଛି ଗୋଟେ କଲେଜ ସେକ୍ଟରରେ ଭ୍ୟାକେନ୍ସି। ତ ବହୁତ ସାରା ପିଲାଙ୍କର ବି ଏମିତି ଥାଏ, ଡିମାଣ୍ଡ ଥାଏ କି ସାର୍, ଅଫିସ୍ ପିଅନ୍ ହେଉ କିମ୍ବା ଅଫିସ୍ ବୟ ହେଉ କିମ୍ବା ଆମର ହଷ୍ଟେଲ ୱାର୍ଡ଼େନ୍ ହେଉ, ଝିଅ ହେଉ କିମ୍ବା ପୁଅ ହେଉ, କ'ଣ କେମିତି ଭ୍ୟାକେନ୍ସି ଆସୁଛି ନା ନାହିଁ। ବହୁତ ସାରା କମେଣ୍ଟ ବି ମୁଁ ଦେଖିଛି ପିଲାମାନଙ୍କର, ପ୍ରାୟ ୱାନ୍ ମନ୍ଥ ଭିତରେ, 2 ମନ୍ଥ ଭିତରେ ଆପଣମାନଙ୍କର କମେଣ୍ଟ ବି ବହୁତ ସାରା ଆସିଛି, ଯାହାଦ୍ୱାରା କି କିଛି ଟେକ୍ନିକାଲ୍ ଇସ୍ୟୁ ପାଇଁ ଆପଣଙ୍କର କମେଣ୍ଟ ବି ଆନ୍ସର୍ ମୁଁ ଦେଇପାରିନଥିଲି। ତ ଏବେଠୁ ରେଗୁଲାରଲି ଭିଡ଼ିଓ ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ ହେବ, ଯେମିତିକି ନ୍ୟୁ ନ୍ୟୁ ଜବ୍ ସିକ୍ୟୁରିଟିକି ମିଶାଇକି ଆମେ ବହୁତ ସାରା ଭ୍ୟାକେନ୍ସି ଆଣୁଛୁ, ଯେମିତିକି ଆମର ଫାଇନାନ୍ସ ସେକ୍ଟର ହେଲା, ତା ସହିତ ଆମର ଅଫିସିଆଲ ସେକ୍ଟର ହେଲା, କିଛି IT sector ହେଲା, କିଛି ହୋଟେଲ ଇଣ୍ଡଷ୍ଟ୍ରି ସେକ୍ଟର ହେଲା। ତ ତା ଭିତରୁ ଏଇଟା ହେଉଛି ଆମର କଲେଜ ସେକ୍ଟର। ତ କଲେଜରେ ଆପଣମାନଙ୍କର କ'ଣ ଭ୍ୟାକେନ୍ସି ଅଛି? ପ୍ରଥମତଃ ଆମେ କଥା ହେବା ଗୋଟେ ଅଫିସ୍ ପିଅନ ବିଷୟରେ, ତା ଅଫିସ୍ ବୟ ହିସାବରେ। ତ ତା ସହିତ ସେକେଣ୍ଡରେ ଆମେ ଆଡ଼୍ ଦେବା ଯେଉଁଟାକି ଆପଣଙ୍କର ହଷ୍ଟେଲ ୱାର୍ଡ଼େନ୍, ଉଭୟ ଝିଅ ଏବଂ ପୁଅ। କିନ୍ତୁ ଏଇ ଯେଉଁ ଅଫିସ୍ ପିଅନ ବିଷୟରେ ଆମେମାନେ କଥା ହେବା ପାଇଁ ଯାଉଛେ, ତ ଏଇଟା କେବଳ ମେଲ୍ ପିଲାମାନଙ୍କ ପାଇଁ। ତ ଯେଉଁଟାକି ଆପଣଙ୍କର କଲେଜ ସେକ୍ଟରରେ ମେଲ୍ ପିଲାମାନଙ୍କ ପାଇଁ ଅଫିସ୍ ପିଅନ, ତା'ର ୱାର୍କ ପ୍ରୋସେସ୍ କ'ଣ ରହିବ? ଯେମିତିକି ନର୍ମାଲି ଆପଣମାନଙ୍କର ଟି ଦେବାକୁ ହେଲା କିମ୍ବା ଆମର ଥଣ୍ଡା ଦେବାକୁ ହେଲା କିମ୍ବା ଆପଣଙ୍କର କିଛି ପାଣି ଦେବାକୁ ହେଲା, ଯେମିତିକି ଆମର ଭିଆଇପି ମାନେ ଆସିଲେ କିମ୍ବା ଆପଣଙ୍କର ଯେମିତିକି କଲେଜର କୌଣସି ଷ୍ଟାଫ୍ ହୁଅନ୍ତୁ କିମ୍ବା ଆମର ଯେମିତିକି ଗାର୍ଡ଼ିଆନ୍ ମାନେ ହୁଅନ୍ତୁ, ସେମାନେ ଆସିଲା ପରେ ତ ସେମାନଙ୍କୁ ଅଫିସ୍ ବୟ ଦ୍ୱାରା ଆମର ଯେମିତି ଚା, କୋଲ୍ଡ ଡ୍ରିଙ୍କସ୍, କଫି ଏଇସବୁ ଜିନିଷ ସର୍ଭ କରିବା ହେଲା ଫାଷ୍ଟ ହେଉଛି ଅଫିସ୍ ବୟ ମାନଙ୍କର କାମ ରହିଲା। ତା ସହିତ ପିଲାମାନଙ୍କର ଯେମିତିକି ଫାଇଲ୍ ପତ୍ର ଆଣିକି ଦେବା ହେଲା କିମ୍ବା କିଛି କିଏ ଡାକିଲେ କାହାର କଥାବାର୍ତ୍ତା ବା କିଛି ସାମାନ ଆଣିବା ହେଲା, ଏଇସବୁ କାମ ଉପରେ ଆପଣମାନଙ୍କର ଅଫିସ୍ ବୟର କାମ ରହିବ। ତା ସହିତ ଆପଣମାନଙ୍କର ଭ୍ୟାକେନ୍ସି ଦେଖିବାକୁ ଗଲେ ଆମ ପାଖରେ ବହୁତ କମ୍ ଭ୍ୟାକେନ୍ସି ଅଛି, ମାତ୍ର ଚାରି ଗୋଟି ଭ୍ୟାକେନ୍ସି ଅଛି। ତ ତା ସହିତ ପିଲାମାନଙ୍କର ପୋଷ୍ଟିଂ ଲୋକେସନ୍ ତ କଟକ, ଭୁବନେଶ୍ୱର ଏ ଦୁଇଟା ଉଭୟ ରହିବ। ଯେମିତିକି ଯେଉଁ ପିଲା ଚାହିଁବ କଟକରେ ରହିପାରିବ, ତା ସହିତ ଭୁବନେଶ୍ୱର ବି ରହିପାରିବ। କିଛି ପିଲାଙ୍କ ମଝିରେ ମନରେ ଥାଏ କି ଅଫିସ୍ ପିଅନ ପାଇଁ କ'ଣ କ୍ୱାଲିଫିକେସନ୍, କ'ଣ ନାହିଁ। ତ ସିମ୍ପଲ୍, ଏଥିରେ ଯେଉଁ ପିଲାମାନେ ଲେଖି ପଢ଼ି ପାରୁଥିବେ ବା ଜାଣିଥିବେ, ତ ସେମାନେ 10th pass ହେଇଥିବା ଦରକାର। ତ 10th pass ପିଲା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆମର ଏଇଟା ପୋଷ୍ଟିଂ ରହିବ। ଯଦି କୌଣସି ପିଲା ଲେଖାପଢ଼ାରେ ଭଲ ଅଛି କିମ୍ବା ଆଗରୁ କାମ କରିଛି, ତ ସେ 10th pass କରିନାହିଁ, ତ ସେ ଜାଗାରେ ଆମେ କ'ଣ କରିବୁ? ପିଲାମାନଙ୍କୁ ଅଫିସ୍ ବୟ ପାଇଁ ନେଇପାରିବା। ତା ସହିତ ଏଠି କୌଣସି ପ୍ରକାର ହାଇଟ୍, ୱେଟ୍, ଚେଷ୍ଟ ଏସବୁ ଜିନିଷରେ ଆମର ଦରକାର ନାହିଁ। କିନ୍ତୁ ଏଜ୍ଟା ଆପଣମାନଙ୍କର ମାଣ୍ଡାଟୋରି। ଯଦି ଆପଣମାନଙ୍କ 18 ବର୍ଷରୁ 30 ବର୍ଷ ହେଇଥିବ, ତ ସେଇ ପିଲାମାନେ ଅଫିସ୍ ବୟ କାମ କରିପାରିବେ। ତା ସହିତ ମୁଁ ଆପଣଙ୍କୁ ୱାର୍କ ପ୍ରୋଫାଇଲ୍ ଉପରେ ବିଶେଷ ଜଣାଇ ଦେଇଛି। ତ କିଛି ପିଲା ଅଛନ୍ତି ଯେତିକି ଆମ ପାଖରେ ରହିକି କାମ କରିବା ପାଇଁ ଚାହୁଁଛନ୍ତି, ସେ କଲେଜ ତରଫରୁ ଆମେ ରହିବା ପାଇଁ ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟ ଘର ଏବଂ ଖାଇବା ପାଇଁ ଚାରି ଟାଇମ୍ର ସୁବିଧା ଆମେ ଆପଣମାନଙ୍କୁ ଦେଇପାରିବା, ଯେଉଁଟାକି ଫ୍ରି ଅଫ୍ କଷ୍ଟ। କୌଣସି ପ୍ରକାର ସବୁ ଜାଗାରେ ସବୁ ଜବ୍ରେ ଖାଇବାର ସର୍ଭିସ୍ ଚାର୍ଜ ଲାଗେ, କିନ୍ତୁ ଏ ଜାଗାରେ ଆପଣଙ୍କର ଖାଇବା ପାଇଁ କୌଣସି ପ୍ରକାର ଚାର୍ଜ ଲାଗିବ ନାହିଁ। ତା ସହିତ ପିଲାମାନଙ୍କର ଯେମିତିକି ଆମର ହଷ୍ଟେଲ ୱାର୍ଡ଼େନ୍ ବିଷୟରେ ବୁଝିବାର ଥିଲା, ତ ହଷ୍ଟେଲ ୱାର୍ଡ଼େନ୍ର କାମ କ'ଣ ରହୁଛି? ଯେଉଁ ଆମର +2, 10th ପିଲା କିମ୍ବା 10th ତଳକୁ ପିଲା, ବିଲୋ 10 ଯେଉଁମାନେ ସବୁ ପାଠ ପଢ଼ୁଛନ୍ତି, ତ ତାଙ୍କମାନଙ୍କର ଗାର୍ଡ଼ିଆନ୍ ମାନେ ଯେହେତୁ ଘରେ ରହୁଛନ୍ତି, ତ ଏମାନେ ତାଙ୍କର ଗାର୍ଡ଼ିଆନ୍ ହିସାବରେ ହଷ୍ଟେଲ ୱାର୍ଡ଼େନ୍ରେ କାମ କରିବେ। ହଷ୍ଟେଲ ୱାର୍ଡ଼େନ୍ ପୋଷ୍ଟ ତ ତାଙ୍କର ଯେମିତିକି ପିଲାମାନେ କେଉଁ ଟାଇମ୍ରେ ଖାଇବା ତାଙ୍କର ରହିବ, କେଉଁ ଟାଇମ୍ରେ ପିଲା ପାଠ ପଢ଼ିବାକୁ ଯିବେ, କେଉଁ ଟାଇମ୍ରେ ପିଲା ବସ୍ରେ ଯିବେ, କେଉଁ ଟାଇମ୍ରେ ପିଲା ଆମର ଖେଳିବେ, ତା ସହିତ କେଉଁ ଟାଇମ୍ରେ ପିଲା ଶୋଇବେ, ତ ଏସବୁ ଜିନିଷ ତଦାରଖ କରିବା ପାଇଁ ହଷ୍ଟେଲ ତରଫରୁ ହଷ୍ଟେଲ ମାନଙ୍କରେ ହଷ୍ଟେଲ ୱାର୍ଡ଼େନ୍, ଯେମିତିକି ଝିଅ ଏବଂ ପୁଅ ଦୁଇଟା ପୋଷ୍ଟର ଭ୍ୟାକେନ୍ସି ଥାଏ। ତ ଏଇ ପୋଷ୍ଟଟାକୁ ସାରା ଓଡ଼ିଶାର ଯେକୌଣସି ପିଲା, ସେମିତି କାଷ୍ଟ ୱାଇଜ୍ ଆପଣଙ୍କର ଦେଖିବାର ନାହିଁ କିମ୍ବା ଏଜ୍ ୱାଇଜ୍ ଆପଣଙ୍କର ଦେଖିବାର ନାହିଁ। ଆପଣଙ୍କର ବୟସ ପ୍ରଥମତଃ 18 ବର୍ଷରୁ 45 ବର୍ଷର ହେଉଥିବା ଦରକାର କିମ୍ବା ଆମର 20 ବର୍ଷ ପିଲା ଷ୍ଟାର୍ଟିଂରେ ବି କରିପାରିବେ। ତ ଯେଉଁ ପିଲାମାନଙ୍କର ଯେକୌଣସି ସିକ୍ୟୁରିଟି ସେକ୍ଟରରେ ହେଉ କିମ୍ବା ଯେକୌଣସି ଭଲ ଭଲ ସେକ୍ଟରରେ କିଛିଟା କାମ କରିଥିବେ ବା ଗାଇଡ଼ନେସ୍ ପିଲାମାନଙ୍କୁ କରିଥିବେ, କିମ୍ବା ସୁପରଭାଇଜର ଭଳିଆ ଡ୍ୟୁଟି କରିଥିବେ, ତ ସେଇଭଳିଆ ଜାଗାରେ ପିଲାମାନଙ୍କର ଦରକାର ହେବ, ଯେଉଁଟାକି ହଷ୍ଟେଲ ୱାର୍ଡ଼େନ୍ କଟକ ଆଉ ଭୁବନେଶ୍ୱର ମଧ୍ୟ ରହିବ ପୋଷ୍ଟିଂ। ତା ସହିତ ଡ୍ୟୁଟି ଟାଇମ୍ ଆପଣମାନଙ୍କର ପିଅନର ଯେମିତି 8 ଘଣ୍ଟା ଥିଲା, ଆପଣଙ୍କର ହଷ୍ଟେଲ ୱାର୍ଡ଼େନ୍ ସେମିତି 8 ଘଣ୍ଟା ଡ୍ୟୁଟି ମଧ୍ୟ ରହିବ, ସିଫ୍ଟ ୱାଇଜ୍ ଡ୍ୟୁଟି ରହିବ। ତା ସହିତ ପିଲାମାନଙ୍କର ରହିବା ଖାଇବା, ପିଅନରେ ଯେମିତି ଆମର ଥିଲା, ଯେମିତି ଅଫିସ୍ ବୟରେ ରହିବା ଆଉ ଖାଇବାଟା ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟ ଥିଲା, ତ ସେରକମ ହଷ୍ଟେଲ ୱାର୍ଡ଼େନ୍ ଲାଇନ୍ରେ ବି ଆପଣମାନଙ୍କର ରହିବା ଖାଇବା ସମ୍ପୂର୍ଣ୍ଣ ଫ୍ରି ରହୁଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ କଥା ରହୁଛି କି ପିଲାମାନଙ୍କର ସାଲାରୀ କେତେ? ଅଫିସ୍ ପିଅନ, ଯେଉଁଟାକି ଆମର ଅଫିସ୍ ବୟ ରହୁଛି, ତ ତା'ର ସାଲାରୀ ରହୁଛି ଷ୍ଟାର୍ଟିଂରେ 12ରୁ 14 ହଜାର। ପିଲାମାନଙ୍କର ଏକ୍ସପିରିଏନ୍ସ ଆଉ ୱାର୍କ ଦେଖିଲା ପରେ ଆପଣମାନଙ୍କର ସାଲାରୀ କନଫର୍ମ ହେବ। କିନ୍ତୁ ଫୋନ୍ ମାଧ୍ୟମରେ ଆମେ ଯାହାଟା କ୍ଲିୟର କରିବୁ, ତା ସହିତ ଭିଡ଼ିଓ ମାଧ୍ୟମରେ ବି ସେମ୍ କ୍ଲିୟର କରୁଛୁ। ଆପଣମାନଙ୍କର ସାଲାରୀ ଷ୍ଟାର୍ଟିଂରେ ଆପଣମାନଙ୍କର 12,000ରୁ 14,000 ମଧ୍ୟରେ ରହିବ ଅଫିସ୍ ବୟମାନଙ୍କର। ତା ସହିତ ରହିବା ଖାଇବା ସମ୍ପୂର୍ଣ୍ଣ ଫ୍ରି। ଏବଂ ହଷ୍ଟେଲ ୱାର୍ଡ଼େନ୍ ପିଲାମାନଙ୍କର 14,000 ସାଲାରୀ ରହିବ, ତା ସହିତ ରହିବା ଏବଂ ଖାଇବା ସମ୍ପୂର୍ଣ୍ଣ ଆପଣମାନଙ୍କର ଫ୍ରି ରହିବ। କିନ୍ତୁ ଏତିକି ଆପଣମାନଙ୍କର ୱାର୍କ ଆପଣମାନଙ୍କୁ ଡିଟେଲ୍ସରେ ମୁଁ ବୁଝେଇ ସାରିଛି। ତ ଏଇ ୱାର୍କ ପ୍ରୋସେସ୍ରେ ଆପଣମାନେ ଯଦି ଚାକିରି କରିବା ପାଇଁ ଚାହୁଁଛନ୍ତି, ତ ଗୋଟେ କଲେଜ ଭଳିଆ ଗୋଟେ ରେପୁଟେଡ଼ ଜାଗାରେ ଆପଣମାନଙ୍କର ପୋଷ୍ଟିଂ ରହିବ। ତା ସହିତ ଆପଣମାନଙ୍କ ଫ୍ୟୁଚରକୁ ଆପଣମାନେ ବି ଗ୍ରୋ କରାଇ ପାରିବେ। ତ ଏଇଟା ଥିଲା ଆଜିର ଭେକେନ୍ସି ଥିଲା। ଯଦି ବି କୌଣସି ପିଲା ଏଇ ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେମିତିକି ଅଫିସ୍ ପିଅନ ହେଉ କିମ୍ବା ଆପଣଙ୍କର ୱାର୍ଡ଼େନ୍ ପୋଷ୍ଟ ହେଉ, ତ ଦିଆଯାଇଥିବା ଆମର ଅଫିସିଆଲି ଆଡ୍ରେସ୍ ବା କଣ୍ଟାକ୍ଟ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଯଦି କିଛି ଅଧିକ ଆପଣମାନେ ଏଇ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଯେକୌଣସି କଣ୍ଟାକ୍ଟ ନମ୍ବର ଆପଣ କଣ୍ଟାକ୍ଟ କରିକି ସିଧାସଳଖ ଆମ ଅଫିସ୍ ଭିଜିଟ୍ କରିପାରିବେ। ଆମର ଅଫିସ୍ ଆଡ୍ରେସ୍ ରହୁଛି ରସୁଲଗଡ଼, ଭୁବନେଶ୍ୱର, ନିୟର ଉର୍ମି ହୋଟେଲ, ପ୍ଲଟ୍ ନମ୍ବର 222ରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଯଦି କିଛି ଅଧିକ ଜାଣିବା ପାଇଁ ଚାହୁଁଛୁ, ନେକ୍ସଟ କମେଣ୍ଟରେ ଆପଣମାନେ କମେଣ୍ଟ ଦେଇପାରିବେ, ତ ଚେଷ୍ଟା କରିବି ସେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆଣିବା ପାଇଁ।